Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 fourth semester education honours. Already ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ 5 6 ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିଛି ଏବଂ 5 ଏବଂ 6 ସେମିଷ୍ଟର ମୁଁ ଏଜୁକେସନ୍ ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସ ମଧ୍ୟ ଆଲୋଚନା କରିସାରିଛି। ତା ପ୍ଲେଲିଷ୍ଟରେ ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଏଠାରେ ଆମର ତିନୋଟି ପେପର୍ ଅଛି, 8, 9, 10। ମୁଁ ତିନୋଟି ସାରା ପେପର୍ ଆଲୋଚନା କରିଛି, କିନ୍ତୁ କିଛି କିଛି ମୁଁ ଲଙ୍ଗ୍ କ୍ୱେଶ୍ଚନ୍କୁ ଆଲୋଚନା କରିନଥିଲି, ସେଗୁଡ଼ିକ ମୁଁ ପୁଣି ଥରେ ଆଲୋଚନା କରିବି। ପେପର୍ 8ର ମୁଁ ଆଲୋଚନା କରିସାରିଛି, ଏବେ ଆଲୋଚନା କରିବି ପେପର୍ 9। ପେପର୍ 9ର ୟୁନିଟ୍ 1 ପାଠ୍ୟକ୍ରମ ମୁଁ ପେପର୍ 1 ଆଲୋଚନା କରିସାରିଛି। କ୍ୱେଶ୍ଚନ୍ ନମ୍ବର 4, କ୍ୱେଶ୍ଚନ୍ ନମ୍ବର 3 ପର୍ଯ୍ୟନ୍ତ ଆଲୋଚନା କରିଛି। ଲଙ୍ଗ୍ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିସାରିଛି, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ପାଠ୍ୟକ୍ରମର ଦାର୍ଶନିକ ଓ ସମାଜତାତ୍ତ୍ୱିକ ଭିତ୍ତିଭୂମି ଆଲୋଚନା କର। ପାଠ୍ୟକ୍ରମର ବ୍ୟାପକ ଅର୍ଥ ବ୍ୟକ୍ତିର ପ୍ରକୃତି ଓ ଆବଶ୍ୟକତା, ସମାଜର ଆଶା ଆକାଂକ୍ଷା ତଥା ଆବଶ୍ୟକତା ଏବଂ ବ୍ୟକ୍ତି ଅନୁଭୂତିକୁ ଏକୀଭୂତ କରିପାରିବାର ପ୍ରକ୍ରିୟା ଆଦି ଭଳି କେତେକ ବିଷୟକୁ ଅନ୍ତର୍ଭୁକ୍ତ କରିଥାଏ। ଯେହେତୁ ପାଠ୍ୟକ୍ରମର ପରିସର ଅତ୍ୟନ୍ତ ବ୍ୟାପକ, ସେହେତୁ ଏହା ବ୍ୟକ୍ତି ଜୀବନର ସମସ୍ତ ଦିଗ ସମ୍ପର୍କିତ ଚଲାପଥକୁ ପରିସରଭୁକ୍ତ କରିଥାଏ। ତେବେ ପାଠ୍ୟକ୍ରମ ବିକାଶ ଏବଂ ଶିକ୍ଷାଦାନାତ୍ମକ ଅଭ୍ୟାସ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ପ୍ରଦାନ କରୁଥିବା ଭିତ୍ତିଭୂମି ଗୁଡ଼ିକ ସମ୍ପର୍କରେ ଏଠାରେ ଉପସ୍ଥାପନ କରାଗଲା। ନେକ୍ସଟ, ଦାର୍ଶନିକ ଭିତ୍ତିଭୂମି। ଏ କଥା ସତ୍ୟ ଯେ ପାଠ୍ୟକ୍ରମ ପୁସ୍ତକକର୍ତ୍ତାମାନେ ବ୍ୟକ୍ତିର ଶୈକ୍ଷିକ ଦର୍ଶନ ଏବଂ ବିଭିନ୍ନ ପାଠ୍ୟ ପ୍ରସଙ୍ଗ ତଥା ବିଭିନ୍ନ ତଥ୍ୟ ଓ ସମସ୍ୟା ସମ୍ପର୍କିତ ପାଠ୍ୟ ବିଷୟବସ୍ତୁକୁ ବିଚାରକୁ ନେଇ ପାଠ୍ୟକ୍ରମଗତ ନିଷ୍ପତ୍ତିକୁ ଗୁରୁତ୍ୱ ପ୍ରଦାନ ପୂର୍ବକ ପାଠ୍ୟକ୍ରମ ଗଠନ କରିଥାନ୍ତି, ଯାହାକି ଶିକ୍ଷାର ମୌଳିକ ଭାବଧାରା ତଥା ବିଶ୍ୱାସ ଉପରେ ଆଧାରିତ ହୋଇଥାଏ। ଏହି ଦୃଷ୍ଟିକୋଣରୁ ପାଠ୍ୟକ୍ରମର ଭିତ୍ତିଭୂମି ପରିପ୍ରେକ୍ଷୀରେ ପାଠ୍ୟକ୍ରମ ପୁସ୍ତକକାରୀମାନେ ଦାର୍ଶନିକ ଭିତ୍ତିଭୂମିକୁ ଯଥେଷ୍ଟ ଗୁରୁତ୍ୱ ଦେଇଥାନ୍ତି ବୋଲି କହିବା ଯଥାର୍ଥ ହେବ। ବାସ୍ତବରେ ଦର୍ଶନ ଶବ୍ଦଟି ସଂସ୍କୃତ ଓ ହିନ୍ଦୀ ଭାଷାରୁ ଆନୀତ, ଯାହାକୁ ଇଂରାଜୀରେ ଫିଲୋସଫି ବୋଲି କୁହାଯାଏ। ଦର୍ଶନ ଶବ୍ଦଟି ସଂସ୍କୃତ ଭାଷାର ଦୃଶ୍ ଶବ୍ଦରୁ ଉଦ୍ଧୃତ, ଯାହାର ଅର୍ଥ ଟୁ ସି ଅଟେ। ଦର୍ଶନକୁ ବାସ୍ତବରେ ତତ୍ତ୍ୱଜ୍ଞାନ ବୋଲି କୁହାଯାଏ। ଅନେକ ଦର୍ଶନକୁ ପ୍ରଜ୍ଞାନୁରାଗ ବୋଲି କହିଥାନ୍ତି। ସାଧାରଣ ଭାବରେ ଦର୍ଶନ ସମ୍ପର୍କରେ କହିବାକୁ ଗଲେ, ଦର୍ଶନ ହିଁ ବିଚାରବନ୍ତ ମନୁଷ୍ୟକୁ ତା'ର ଚତୁଃପାର୍ଶ୍ୱରେ ଥିବା ପୃଥିବୀ ଏବଂ ଏହାକୁ କିପରି ବ୍ୟାଖ୍ୟା କରାଯାଇପାରିବ ତଥା ଆମ ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ ଆଦି ଭଳି ବ୍ୟକ୍ତିଗତ ଭାବଧାରା, ବିଶ୍ୱାସ ତଥା ମୂଲ୍ୟବୋଧ ସହିତ ସମ୍ପୃକ୍ତ ଅଟେ। ଏହି ପରିପ୍ରେକ୍ଷୀରେ ଆଦର୍ଶ ସମ୍ପର୍କରେ ଜାଣିବା ପାଇଁ ଯେବେଠୁ ଆଗ୍ରହ ପ୍ରକାଶ କଲା ତଥା ବିଶ୍ଳେଷଣ କରିବାକୁ ଆରମ୍ଭ କଲା, ସେବେଠାରୁ ଦୃଷ୍ଟିକୋଣରୁ ବିଭିନ୍ନ ନା ଭିନ୍ନ ହୋଇଥାଏ। ସେହେତୁ ପ୍ରତ୍ୟେକ ବ୍ୟକ୍ତି ଅନ୍ୟ ବ୍ୟକ୍ତିଠାରୁ ନିଶ୍ଚିତ ଭାବେ ମାନସିକ ସାମର୍ଥ୍ୟ, ଚିନ୍ତନ, ଆଗ୍ରହ, ରୁଚି, ଭାବଧାରା, ବିଶ୍ୱାସ, ମୂଲ୍ୟବୋଧ, ସଂସ୍କୃତି, ଚାଲିଚଳଣି, ସର୍ବୋପରି ଦର୍ଶନ ଆଦି ବିଭିନ୍ନ ଦୃଷ୍ଟିକୋଣରୁ ବିଭିନ୍ନ ହେବା ସ୍ୱାଭାବିକ ଅଟେ। ଆମେ ଜ୍ଞାତ ଅଛୁ ଯେ ଦର୍ଶନ ଓ ଶିକ୍ଷା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ଏବଂ ଉଭୟ ଉତ୍ତମ ସମ୍ପର୍କ ଡୋରରେ ବନ୍ଧା ଅଟନ୍ତି। ପ୍ରକୃତରେ ଦର୍ଶନ ହିଁ ଧାରଣାଗତ ହେବା ବେଳେ ଶିକ୍ଷା ହିଁ ଏହାର କ୍ରିୟାତ୍ମକ ଦିଗ ଅଟେ। ଅତୀତରୁ ଆଜି ପର୍ଯ୍ୟନ୍ତ ଦର୍ଶନ ଶିକ୍ଷାର ଲକ୍ଷ୍ୟ, ପାଠ୍ୟକ୍ରମ, ଶିକ୍ଷାଦାନ ପଦ୍ଧତି, ଶିକ୍ଷକ, ପାଠ୍ୟପୁସ୍ତକ, ମୂଲ୍ୟାୟନ ଓ ଶୃଙ୍ଖଳା ଭଳି ଦିଗଗୁଡ଼ିକୁ ବେଶ୍ ଭାବେ ପ୍ରଭାବିତ କରିବା ସହିତ ଏହାର ଭାଗ୍ୟ ସ୍ଥିରୀକୃତ କରିଥାଏ। ଏହି ପରିପ୍ରେକ୍ଷୀରେ ଯେହେତୁ ଦର୍ଶନ ଶିକ୍ଷାର ଲକ୍ଷ୍ୟ ତଥା ଉଦ୍ଦେଶ୍ୟ ନିର୍ଦ୍ଧାରଣ କରିଥାଏ, ସେହେତୁ ଦର୍ଶନ ମଧ୍ୟ ଶିକ୍ଷା ନିମନ୍ତେ ଉଦ୍ଦିଷ୍ଟ ପାଠ୍ୟକ୍ରମର ପାଠ୍ୟ ପ୍ରସଙ୍ଗଗୁଡ଼ିକୁ ସ୍ଥିର କରିଥାଏ। ଶିକ୍ଷାର ଲକ୍ଷ୍ୟ ତଥା ଉଦ୍ଦେଶ୍ୟଗୁଡ଼ିକ ପରିପୂରଣ ଦିଗରେ କେଉଁ କେଉଁ ଶ୍ରେଣୀ ପାଇଁ କେଉଁ କେଉଁ ପାଠ୍ୟ ବିଷୟ ତଥା ପାଠ୍ୟ ପ୍ରସଙ୍ଗ ଶିକ୍ଷାର୍ଥୀମାନଙ୍କ ପାଇଁ ଉପଯୋଗୀ ହେବ, ତାହା ଦର୍ଶନ ସ୍ଥିର କରିଥାଏ। ଏକ ନିର୍ଦ୍ଦିଷ୍ଟ ଦର୍ଶନ ହିଁ ତତ୍ ସମ୍ପର୍କୀୟ ପାଠ୍ୟକ୍ରମକୁ ଜନ୍ମ ଦେଇଥାଏ। ଉଦାହରଣ ସ୍ୱରୂପ, ଆଦର୍ଶବାଦାନୁସାରେ ପାଠ୍ୟକ୍ରମରେ ଆଧ୍ୟାତ୍ମିକ ବିଷୟ, ଭାଷା ଓ ସାହିତ୍ୟ ଆଦି ସ୍ଥାନିତ ହେବା ଉପରେ ଯଥେଷ୍ଟ ଗୁରୁତ୍ୱ ଆରୋପ କରାଯାଇଥାଏ। ଅନ୍ୟ ପକ୍ଷରେ ପ୍ରୟୋଗାନୁବାଦାନୁସାରେ ପାଠ୍ୟକ୍ରମରେ କାରିଗରୀ ବିଦ୍ୟା, ବିଜ୍ଞାନ ଓ ସାମାଜିକ ବିଜ୍ଞାନ ଆଦି ବିଷୟକୁ ସ୍ଥାନ ଦିଆଯାଇଥାଏ। ଠିକ୍ ସେହିପରି ଅନ୍ୟାନ୍ୟ ଦର୍ଶନାନୁଯାୟୀ ପାଠ୍ୟକ୍ରମର ଭାଗ୍ୟ ନିର୍ଦ୍ଧାରଣ କରାଯାଇପାରେ। ଏହିପରି ଗଣତାନ୍ତ୍ରିକ ଶିକ୍ଷା ବ୍ୟବସ୍ଥାରେ ବହୁମୁଖୀ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦିଆଯାଇଥାଏ। ନେକ୍ସଟ, ସମାଜତାତ୍ତ୍ୱିକ ଭିତ୍ତିଭୂମି। ସମାଜ ହିଁ ସଂସ୍କୃତିର ସଂରକ୍ଷଣ, ସଂସ୍କୃତିର ଉନ୍ନତିକରଣ ଏବଂ ଗୋଟିଏ ପିଢ଼ିରୁ ଆଗାମୀ ପିଢ଼ିକୁ ସଂସ୍କୃତିର ହସ୍ତାନ୍ତରୀକରଣ ସମେତ ତା'ର ଆଶା, ଆକାଂକ୍ଷା, ଆବଶ୍ୟକତା ଓ ଦାବି ପୂରଣ ପାଇଁ ଶିକ୍ଷାର ବିସ୍ତାରକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିଥାଏ। ସମାଜ ଯେତେବେଳେ ଶିକ୍ଷାର ବିସ୍ତାର ତଥା ଶିକ୍ଷାନୁଷ୍ଠାନ ବ୍ୟବସ୍ଥା କଥା ଚିନ୍ତା କରିଥାଏ, ସେତେବେଳେ ସମାଜ ନିଶ୍ଚିତ ଭାବେ ପାଠ୍ୟକ୍ରମ କଥା ଭାବିଥାଏ। ଏହି ଦୃଷ୍ଟିକୋଣରୁ ସମାଜ ହିଁ ପାଠ୍ୟକ୍ରମର ଭାଗ୍ୟ ନିର୍ଦ୍ଧାରଣ କରିଥାଏ। ସମୟାନୁସାରେ ଓ ପାରିପାର୍ଶ୍ୱିକ ଅବସ୍ଥା ଅନୁଯାୟୀ କେଉଁ ପ୍ରକାରର ପାଠ୍ୟକ୍ରମ ଓ କେଉଁ ପ୍ରକାରର ପାଠ୍ୟ ବିଷୟ ତଥା ପ୍ରସଙ୍ଗ ସମୟାନୁସାରେ ଓ ପାରିପାର୍ଶ୍ୱିକ ଅବସ୍ଥା ଅନୁଯାୟୀ କେଉଁ ପ୍ରକାରର ପାଠ୍ୟକ୍ରମ ଓ କେଉଁ ପ୍ରକାରର ପାଠ୍ୟ ବିଷୟ ତଥା ପ୍ରସଙ୍ଗ ଶିକ୍ଷାର୍ଥୀ ଓ ସମାଜ ଉପଯୋଗୀ ହେବ, ତାହା ସମାଜ ସ୍ଥିର କରିଥାଏ। ଏହି ଦୃଷ୍ଟିରୁ କୁହାଯାଇପାରେ ଯେ ପାଠ୍ୟକ୍ରମର ଗଠନ ଓ ବିକାଶ ନିମନ୍ତେ ସମାଜତାତ୍ତ୍ୱିକ ଭିତ୍ତିଭୂମିକୁ ବିଚାରକୁ ନିଆଯାଇଥାଏ। ପାଠ୍ୟକ୍ରମର ଉଦ୍ଦେଶ୍ୟ, ପାଠ୍ୟ ବିଷୟବସ୍ତୁ, ଶିକ୍ଷଣ ପ୍ରକ୍ରିୟା ଓ ଉପାଦାନ ଗୁଡ଼ିକର ମୂଲ୍ୟାୟନ ଆଦି ପରିପ୍ରେକ୍ଷୀରେ ସମାଜର ପାରମ୍ପରିକ ମାନକ, ଦର୍ଶନ, ନୀତିଶାସ୍ତ୍ର, ବିଷୟ ଜ୍ଞାନ ଓ ମନୋବୃତ୍ତି ଆଦିକୁ ବିଚାରକୁ ନେବା ହିଁ ପାଠ୍ୟକ୍ରମ ପ୍ରସ୍ତୁତକର୍ତ୍ତାମାନଙ୍କର ପ୍ରଥମ ଓ ପ୍ରଧାନ ଉଦ୍ଦେଶ୍ୟ ହେବା ଉଚିତ। ଯଦି ପାଠ୍ୟକ୍ରମରେ ସମାଜର ସଂସ୍କୃତି ପ୍ରତିଫଳନ ହୋଇ ନଥାଏ ଏବଂ ପାଠ୍ୟକ୍ରମ ଦ୍ୱାରା ସମାଜ ତଥା ଶିକ୍ଷାର୍ଥୀର ଆଶା, ଆକାଂକ୍ଷା ଓ ଆବଶ୍ୟକତା ପୂରଣ ହୋଇନଥାଏ, ତାହେଲେ ଏହି ପାଠ୍ୟକ୍ରମ ଏକ ଆଦର୍ଶ ପାଠ୍ୟକ୍ରମର ମାନ୍ୟତା ଲାଭ କରିପାରେ ନାହିଁ। ତେଣୁ ପ୍ରତି ଦେଶ ତଥା ପ୍ରଦେଶରେ ପାଠ୍ୟକ୍ରମ ପ୍ରସ୍ତୁତ ସମୟରେ ଏହି ସାଂସ୍କୃତିକ ଓ ଆକାଂକ୍ଷା ତଥା ଆଶାଗତ ଭଳି ଦିଗଗୁଡ଼ିକୁ ବିଚାରକୁ ନିଆଯିବା ଆବଶ୍ୟକ। ସାମାଜିକ ଆବଶ୍ୟକତା ଓ ଲକ୍ଷ୍ୟ ପରିପ୍ରେକ୍ଷୀରେ ପାଠ୍ୟକ୍ରମ ଯୋଜନା ଓ ପାଠ୍ୟକ୍ରମ ସମ୍ବନ୍ଧୀୟ ନିଷ୍ପତ୍ତି ଗ୍ରହଣ ନିମନ୍ତେ ସୁନାମଧନ୍ୟ ଶିକ୍ଷାବିତ୍ ଗୁଡୟାର୍ଡ ଯେଉଁ ଦିଗଦର୍ଶନ ଦେଇଛନ୍ତି, ତାହା ଏଠାରେ ଉପସ୍ଥାପନ କରାଗଲା। ଶିକ୍ଷାର ଲକ୍ଷ୍ୟଗୁଡ଼ିକ ସମାଜର ଆବଶ୍ୟକତା ଓ ଆକାଂକ୍ଷାରୁ ଉତ୍କ୍ଷିପ୍ତ ହେବା ଉଚିତ। 2। ଯେତେବେଳେ ଗୋଟିଏ ସମାଜ ଏକ ଆବଶ୍ୟକତା ବା ଏକ ଲକ୍ଷ୍ୟ ଆଡ଼କୁ ଅଗ୍ରସର ହୋଇଥାଏ, ସେତେବେଳେ ଏହା ଶୈକ୍ଷିକ ଲକ୍ଷ୍ୟ ହୋଇଥିବା ଏବଂ ବିଦ୍ୟାଳୟ ସେହି ଦାବିଗୁଡ଼ିକୁ ଗ୍ରହଣ କରିଥାଏ। ଯେତେବେଳେ ସମାଜର ଗୋଟିଏ ଲକ୍ଷ୍ୟ ଏକ ଶୈକ୍ଷିକ ଉଦ୍ଦେଶ୍ୟ ହୋଇଥାଏ, ସେତେବେଳେ ବିଦ୍ୟାଳୟ, ଶିକ୍ଷକ ଓ ଶିକ୍ଷାର୍ଥୀ ଆଦି ସମସ୍ତେ ଏହି ଲକ୍ଷ୍ୟ ହାସଲ ନିମନ୍ତେ ଉଦ୍ୟମ କରିବା ଉଚିତ ଏବଂ ସେହି ଉଦ୍ଦେଶ୍ୟ ନିମନ୍ତେ ଉପଯୁକ୍ତ ଶୈକ୍ଷିକ ସୁବିଧା ସୁଯୋଗ ଏବଂ ପଦ୍ଧତିଗୁଡ଼ିକ ଯୋଜନାବଦ୍ଧ ଭାବେ ସ୍ଥିରୀକୃତ ହେବା ଆବଶ୍ୟକ। ନେକ୍ସଟ, ଯଦି ଅଧିକ ସଂଖ୍ୟକ ଦଳ ଏବଂ ସଂଖ୍ୟାଲଘିଷ୍ଠ ଦଳ ଲକ୍ଷ୍ୟ ତଥା ଉଦ୍ଦେଶ୍ୟ କ୍ଷେତ୍ରରେ କୌଣସି ଦ୍ୱନ୍ଦ୍ୱ ଦେଖାଯାଇଥାଏ, ତେବେ ତାହାହେଲେ ଅଧିକ ସଂଖ୍ୟକ ଦଳର ଲକ୍ଷ୍ୟ ତଥା ଉଦ୍ଦେଶ୍ୟକୁ ଗ୍ରହଣ କରାଯିବା ଉଚିତ। ନେକ୍ସଟ, ଶୈକ୍ଷିକ ଲକ୍ଷ୍ୟଗୁଡ଼ିକ ସମାଜର ସମାଜତାତ୍ତ୍ୱିକ ଓ ରାଜନୈତିକ ପରିସ୍ଥିତିର ଅଧ୍ୟୟନ ଉପରେ ଆଧାରିତ ହେବା ଆବଶ୍ୟକ। ଶୈକ୍ଷିକ ଲକ୍ଷ୍ୟଗୁଡ଼ିକ ସମାଜର ସମାଜତାତ୍ତ୍ୱିକ ଓ ରାଜନୈତିକ ପରିସ୍ଥିତିର ଅଧ୍ୟୟନ ଉପରେ ଆଧାରିତ ହେବା ଆବଶ୍ୟକ ଏବଂ ସେହି ସମାଜର ସଂରକ୍ଷଣ ଓ ଉନ୍ନୟନ ହିଁ ପାଠ୍ୟକ୍ରମର ମହାନ ତଥା ମହତ୍ ଉଦ୍ଦେଶ୍ୟ ହେବା ଉଚିତ। କ୍ୱେଶ୍ଚନ୍ ନମ୍ବର 5, ପାଠ୍ୟକ୍ରମର ମନସ୍ତାତ୍ତ୍ୱିକ ଭିତ୍ତିଭୂମି ବର୍ଣ୍ଣନା କର। ପାଠ୍ୟକ୍ରମର ସୁଉଚ୍ଚ ଅଟ୍ଟାଳିକା ମନସ୍ତାତ୍ତ୍ୱିକ ଭିତ୍ତିଭୂମି ଉପରେ ସୁପ୍ରତିଷ୍ଠିତ ହେବା ଆବଶ୍ୟକ ରହିଛି, କାରଣ ଶିକ୍ଷା ମନୋବିଜ୍ଞାନ ହିଁ ଶିକ୍ଷାର୍ଥୀ ତଥା ବ୍ୟକ୍ତିମାନେ କିପରି ଶିକ୍ଷଣ ଲାଭ କରନ୍ତି ତତ୍ ସମ୍ପର୍କିତ ତାତ୍ତ୍ୱିକ ସୂଚନା ପ୍ରଦାନ କରିଥାଏ। ଏକଥା ସମ୍ପୂର୍ଣ୍ଣ ସତ୍ୟ ଯେ ପୃଥିବୀର ଯେକୌଣସି ଦୁଇ ଜଣ ବ୍ୟକ୍ତି କେବେ ବି କୌଣସି ଗୁଣ ତଥା ସୃଷ୍ଟିରୁ ଏକା ନୁହନ୍ତି, ଯାହାକି ସେମାନଙ୍କର ବ୍ୟକ୍ତିଗତ ତାରତମ୍ୟରୁ ସ୍ପଷ୍ଟ ଭାବେ ଜଣାପଡ଼େ। ଏହି ବ୍ୟକ୍ତିଗତ ତାରତମ୍ୟ ଶାରୀରିକ ଗଠନ, ଶାରୀରିକ ଶକ୍ତି, ମାନସିକ ଶକ୍ତି ସାମର୍ଥ୍ୟ, ମାନସିକ ଚିନ୍ତାଧାରା, ମାନସିକ ସ୍ୱାସ୍ଥ୍ୟ, ସାମାଜିକ ଅନୁଚିନ୍ତା, ଦୋଷ ଦୁର୍ବଳତାର ସୀମା, ସମଯୋଜନ ଶକ୍ତି, ଆଗ୍ରହ ଓ କାର୍ଯ୍ୟ କରିବାର ଢଙ୍ଗ ଭଳି ବିଭିନ୍ନ ଦୃଷ୍ଟିକୋଣରୁ ପାର୍ଥକ୍ୟକୁ ବୁଝାଇଥାଏ। ଏପରିକି ବ୍ୟକ୍ତିଗତ ତାରତମ୍ୟ ବୃତ୍ତିଗତ ଆଶା ଆକାଂକ୍ଷା, ବୃତ୍ତିଗତ ପସନ୍ଦ, ବୃତ୍ତି ପ୍ରତି ଆଗ୍ରହ, ବୃତ୍ତିରେ ଦୋଷ ଦୁର୍ବଳତା, ବୃତ୍ତିରେ ଦକ୍ଷତା, ସମସ୍ୟାକୁ ସମ୍ମୁଖୀନ ହେବାର ଧୈର୍ଯ୍ୟ ଓ ମୁକାବିଲା କରିବାର ଦକ୍ଷତା ଭଳି ଅନେକ ସାମର୍ଥ୍ୟ ଓ ଗୁଣାବଳୀର ପାର୍ଥକ୍ୟକୁ ବୁଝାଇଥାଏ। ଏହା ସତ୍ତ୍ୱେ ମଧ୍ୟ ଶିକ୍ଷାର୍ଥୀ ତଥା ବ୍ୟକ୍ତିମାନଙ୍କ ମଧ୍ୟରେ ଏକାଭଳି ମନସ୍ତାତ୍ତ୍ୱିକ ଆବଶ୍ୟକତା ରହିଥାଏ, ଯାହାକି ଶିକ୍ଷାର୍ଥୀ ତଥା ବ୍ୟକ୍ତିମାନଙ୍କର ସୁଖ ଶାନ୍ତି ଭରା ଜୀବନଯାପନ ଦିଗରେ ସହାୟକ ହୋଇଥାଏ। ଏହି ସମସ୍ତ ଦୃଷ୍ଟିକୋଣରୁ ବିଚାରକୁ ନେଇ ପାଠ୍ୟକ୍ରମ ପ୍ରସ୍ତୁତକର୍ତ୍ତାମାନେ ପାଠ୍ୟକ୍ରମ ପ୍ରସ୍ତୁତ ବେଳେ ମନସ୍ତାତ୍ତ୍ୱିକ ଭିତ୍ତିଭୂମିକୁ ବେଶ ଭାବେ ଗୁରୁତ୍ୱ ଦେବା ଉଚିତ। ଅନ୍ୟପକ୍ଷରେ ପାଠ୍ୟକ୍ରମ ପ୍ରସ୍ତୁତି ତଥା ବିକାଶର ନିମନ୍ତେ ମନସ୍ତାତ୍ତ୍ୱିକ ଭିତ୍ତିଭୂମି ପରିପ୍ରେକ୍ଷୀରେ ଶିକ୍ଷଣ ତତ୍ତ୍ୱଗୁଡ଼ିକରେ ଅତୁଳନୀୟ ଅବଦାନ ମଧ୍ୟ ରହିଛି। ସାଧାରଣତଃ ବ୍ୟବହାରବାଦୀମାନେ ଉଦ୍ଦୀପକ ପ୍ରତିକ୍ରିୟା ଏବଂ ପୁନର୍ବଳନ ଶିକ୍ଷାଦାନ ହେଉଛି ଶିକ୍ଷଣ ଅନୁଭୂତିର ଉପଯୁକ୍ତ ସଜ୍ଜୀକରଣ, ଯାହାକି ଈପ୍ସିତ ବ୍ୟବହାରରେ ଉନ୍ନୟନ ନିମନ୍ତେ ଉଦ୍ଦିଷ୍ଟ ହୋଇଥିବ। ଏପରିକି ବ୍ୟବହାରବାଦୀ ଶିକ୍ଷଣର ସଂକ୍ରମଣ ଭଳି ତତ୍ତ୍ୱରେ ବିଶ୍ୱାସ କରନ୍ତି। ଏଥିସହିତ ବ୍ୟବହାରବାଦୀମାନେ ମତ ପ୍ରକାଶ କରନ୍ତି ଯେ ବ୍ୟବହାର ହିଁ ଶିକ୍ଷଣ ଲାଭର ପରିବେଶ ଓ ପରିସ୍ଥିତି ଆଦି ଦ୍ୱାରା ବହୁ ଭାବରେ ପ୍ରଭାବିତ ହୋଇଥାଏ। ବ୍ୟବହାରକାରୀମାନଙ୍କ ମତାନୁସାରେ ଏହି ଆଦର୍ଶ ପାଠ୍ୟକ୍ରମ ଯେଉଁ କେତେକ ବିଷୟ ଉପରେ ଆଧାରିତ ହେବା ଉଚିତ, ସେଗୁଡ଼ିକ ହେଲା: 1. ପାଠ୍ୟକ୍ରମ ସଂଶୋଧିତ ଉପାୟ, ଦକ୍ଷତା ଅର୍ଜନ, ମୌଳିକ ବା ଉନ୍ନତ ଶିକ୍ଷଣ ଆଦି ବିଷୟ ଉପରେ ଆଧାରିତ ହେବା ଆବଶ୍ୟକ। ପାଠ୍ୟକ୍ରମ ଶିକ୍ଷାର୍ଥୀର ସାମର୍ଥ୍ୟ ବିକାଶ ଉପଯୋଗୀ ଶିକ୍ଷାତ୍ମକ ଉପକରଣ ଓ ମାଧ୍ୟମକୁ ଯଥୋଚିତ ଗୁରୁତ୍ୱ ଦେବା ଉଚିତ। ପାଠ୍ୟକ୍ରମ ନିର୍ଦ୍ଧାରିତ କାର୍ଯ୍ୟ ଦ୍ୱାରା ବ୍ୟକ୍ତିର ଗଠନ କାର୍ଯ୍ୟ ପରେ ପର୍ଯ୍ୟାୟ ପର୍ଯ୍ୟାୟ ସକାରାତ୍ମକ ପୁନର୍ବଳନ, ଉପଯୁକ୍ତ ପରିଦର୍ଶନ ଏବଂ ପାଠ୍ୟକ୍ରମର କ୍ଷେତ୍ର ଆଦିକୁ ବିଚାରକୁ ନେବା ଆବଶ୍ୟକ। ନେକ୍ସଟ, ପାଠ୍ୟକ୍ରମର ଉନ୍ନତିକରଣ ନିମନ୍ତେ ଶିକ୍ଷାର୍ଥୀମାନଙ୍କୁ ଆବଶ୍ୟକତା, ଉଦ୍ଦେଶ୍ୟ, କାର୍ଯ୍ୟକଳାପ ଓ ପାଠ୍ୟ କାର୍ଯ୍ୟର ଦୈନନ୍ଦିନ ମୂଲ୍ୟାୟନ କରିବା, ମୂଲ୍ୟାୟନ ନିର୍ଦ୍ଧାରଣ କରିବା ଓ ପୁନଃ ମୂଲ୍ୟ ନିର୍ଦ୍ଧାରଣ କରିବା ଆଦି ଭଳି କାର୍ଯ୍ୟଧାରା ଉପରେ ପର୍ଯ୍ୟବସିତ ନା ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଅନ୍ୟପକ୍ଷରେ ଜ୍ଞାନାତ୍ମକରେ ବିଶ୍ୱାସ କରୁଥିବା ମନସ୍ତତ୍ତ୍ୱବିତ୍ମାନେ ଶିକ୍ଷଣ ହିଁ ପ୍ରକୃତରେ